ଆଉ କଣ କହ?
ଯା।
କିଏ ଗନ୍ଧଉଛି ନା ଗନ୍ଧଉଛୁ ତୁ ହିଁ ଗନ୍ଧଉଛୁ, ମୋର କେହି ନୁହେଁ, ମୁଁ ତମର କେହି ନୁହେଁ।
ଖାଇଦେଇ ତିନି ଟମାଟୋ ଦଳା କରିଥିଲୁ, ଖାଇଥିନି।
ବଡ଼ ବଡ଼ ଅଧିକା।
ଆଉ ଏବେ କିନ୍ତୁ ତରକାରୀ ଟିକେ କର, ଖାଇବି।
ରହିନେ କାଳ।
ଛୁଆ ସବୁ
ଦି ଚାରି ଚାପୁଡ଼ି ଦେମି, ଅଧିକା କଥା ଦରକାର ନାହିଁ।
ଅନାନି ମମି, ଗାଈ ଆଜି ପୁରା ପେଟେ ଖାଇଛି, ଏଠୁ ଖାଇଛି, ସେଠୁ
ମୁଁ କହୁଛି ର। ତ ସାଙ୍ଗମାନେ, ଆମର ଏବେ ସକାଳର କାମ ସବୁ ସରିଗଲାଣି ଆଉ ଆମେ ମା ଛୁଆ ଏବେ ଯିବୁ ଖାଇବା ପାଇଁ। ଆଉ ଗୋଟେ କଥା ଜାଣିଛନ୍ତି, ଏଇଠି ଲାଗିଥିଲା ଦିଟା କଦଳୀ ପତ୍ର ଲାଗିଥିଲା, ସେ ଗାଈ ନୁହଁ ତ ବାଛୁରୀ ଆସିକି ସବୁ ଖାଇଦେଇକି ପଳେଇଲା ନା।
ସେ ଖାଉଥିଲା ଭାଇ ଦିଟା ନା।
ନା, ଖାଇବା ସରିଗଲା ସାଙ୍ଗମାନେ, ଚା ମୁଢି ଜଳଖିଆ ଟିକେ ପେଟରେ ପଡିଗଲା। ଏବେ ଯାଉଛି ଲୁଗାପଟା ଧୋଇ ଧାଇ ଦେମି, ତାପରେ ରୋଷେଇ ଦାୟିତ୍ୱ କଣ କରିମି ଆଉ ନା କଣ ବାବୁନୁ? ବାବୁନୁ, ଆଜି କଣ ରାନ୍ଧିବା? ଆଜି ତ ଶନିବାର ଅଛି, ଆଇଁଷ ତ ହବନି। ଆମର ତ କାଲି ପାରାୟଣ ଶେଷ ହେଇଗଲା ହେଲା। ଆଉ ଏବେ ଆଇଁଷ ଖାଇବା, କିନ୍ତୁ ରବିବାର ଦିନ କରିଦେମି, ଖାଇବ। ଖାଇନ ଏଠି 12-13 ଦିନ ହେଲା ଖାଇନ, ରବିବାର ଦିନ ଖାଇବ ନା କଣ କହୁଛୁ? ଆଇଁଷ ହବନି। ନାଉ ଗୋଟେ ଥିଲା, ନାଉକୁ ନହେଲେ ମୁଗ ମସୁର ପକେଇ ଡାଲମା କରିଥିଲି। ଏଇ ତୁ କୁଆଡେ ଯାଇଥିଲୁ? ସେ କଣ ନେଲୁ ନା ପୁଣି ତ କାନ୍ଧରେ ପକେଇକି ଆଣିବା ଜିନିଷ।
ଆଉ
ଆଉ ତମେ ସେ ଛୁଆଟାକୁ କେମିତି ଦେଇ ଦେଇଛ?
ଏ, ସିଏ ଗୋଟେ ଗାଡିରୁ କାଢି ଆଣିଲା, ମୁଁ ମୋର ଗୋଟେ ଧରିକି ଆଇବି।
ଗାଡିରୁ କାଢି
ତତେ ଆଣିଦେନି, ତୁ ପୁଡିବୁ।
ପୁଡିମି?
ହଁ, ପୁଡିବୁ, ପଖାଳ ଖାଇବା ହବ।
ଇ କି ଶୁଖୁଆ ଲୋ?
ସେ ହଉଛି ସେ ସବୁ ଅଣ୍ଡିଆ ଶୁଖୁଆ, ତୁ ମାଇ ଶୁଖୁଆ, ସେ କଥା ଛାଡ, ଶିଳା।
ଶୁଖୁଆ ଦେମି ଗୋଟେ ଗନ୍ଧ ହଉଛି, କଣ କୁହ? ତମେ ସକାଳୁ ଉଠି ଯାଇଥିଲ ନା?
ମୁଁ ମଧୁରୁ ଢୋଲେ ପିଇଛି। ଆଉ କଣ କହ?
ଯା।
କିଏ ଗନ୍ଧଉଛି ନା ଗନ୍ଧଉଛୁ ତୁ ହିଁ ଗନ୍ଧଉଛୁ।
କି ମଣିଷ କୁହନି ତମେ। ଗୋଟେ କଥା କୁହ, କାଲି ରାତିଠୁ ଯାଇଥିଲ, ସକାଳୁ ଆଇଲ 7ଟା ଖଣ୍ଡେ ବେଳେ ଟିକେ ଆଇଲ, ଆସିକି ଗାଡିଟା ଧରିକି ବାହାରିକି ଯାଇଥିଲ। ଇଏ କଣ ଏବେ ଆସୁଛ, 11ଟା ବାଜିତେ ବସିଲାଣି।
ହଁ, ମୁଁ ଗଣିଆ ଯାଇଥିଲି, ଗଣିଆ ଯାଇଥିଲି।
ଏଇ ଶୁଖୁଆ ଧରିକି?
ଶୁଖୁଆ ଆଣିତେ ଯାଇଥିଲି ବସ୍। ତାପରେ କହ, ମୁଁ ଆଇଁଷିଆ ଲୋକ, ଏଠି ଗୋଟେ ଅଡୁଆ ପ୍ରବଚନ ଚାଲିଥିଲା ନା, ମୁଁ ସେଥିପାଇଁ ଖାଉନଥିଲି।
ସେଇଥିପାଇଁ ଆଇଁଷ ଖାଉନଥିଲେ, ସେଇଥିପାଇଁ ଯାଇକି ନେଇଆଇଲେ।
ହଁ। ତତେ ଯାହା କହିଲା ତୁ ଡବର ପୁରା ଅଧିକା ଭାଷଣ ମାରନା।
ଆଁ?
ପୁରା ହେଠି ପଡିବ ଶୁଖୁଆ ମୁଖୁଆ, ତୁ ଇଆଡେ ଇଆଡେ।
ଆରେ
ତତେ ଯାହା କୁହା ହେଲା ସେଇଆ କର। ଏଇଠି ଏଇଠି ଏଇଠି।
ସେଠି ନୁହଁ, ଏଇଠି ମୁଁ ପୁରେଇ ଦିଏ, ଧୁଆ ହେଇଯିବ ଏଇଠି ପାଣିଟା। ସିଆଡେ ଆଉ ଏମିତି ଘୁଷୁରା ଟଣା କଣ କରୁଛ?
ଧୋଇବୁ। ହଁ।
ତମ ଶୁଖୁଆ ନେଇଯାଉନି, ଏମିତି ଚିଡ଼ଚିଡ଼ା ହେଲେ ମତେ ଭଲ ଲାଗେନି।
ପୋଡିବୁ, ପଖାଳ ଦି ଦିଟା ମୁଁ ଖାଇବି। ତୁ ଜାଣିନୁ ବୋଧେ।
ନା, ମୁଁ ସବୁ ଜାଣିଛି, କୋଉଟା ମୁଁ
ସେଇ ଶୁଖୁଆଟା ଉବୁଡି ରଖିଲି।
ରଖିଦେଇଛି ସାଙ୍ଗରେ ତ ସବୁ ତ ଖାଇବ ନା, କୋଉଟା କଣ ଫୋପାଡ଼ି ଦଉଛି?
ହଁ।
ରାତିର ଘରକୁ ଆସୁନ ତ।
ଏଇ, ତୁ ବୁଝିନୁ କିଛି କଥା, ଅଧିକା କଥା କହନା, ତୋର ଅନ୍ଦାଜ ସରିଛି ନା?
ସେଇଆଡେ ରହୁଛ।
ଏ ଜରି ଭିତରେ ରଖ।
ଜରି କାଇଁ ଭିତରେ
ସେ ଶୁଖୁଆ ଜରି ତୁ ଭିତରେ ରଖ, ମୁଁ ତତେ କହିନି ସେଟା ମୋ କାମ ନା କି?
ରାନ୍ଧି ନାହିଁ, ମୁଁ ଏଇ ରାନ୍ଧିମି।
ଆଁ?
ଏଇ ରାନ୍ଧିମି। ଏଇ ତ ଆମେ ଜଳଖିଆ ଖାଇକି ଉଠିନି, ତମେ ଯଦି ଜଳଖିଆ ଖାଇବ
ଆସି 11:30 ହେଲାଣି, ତୁ ଏଇଖିଣା ରାନ୍ଧିବୁ? ଦେଖିବୁ ନା, ଚଢିଯିମି, ଛାତିରେ ଚଢିଯିମି ଏଇଖିଣା, ଦେଖିବୁ ନା।
କି ଲୁକୁଟା।
ଚଢିଯିମି ନା, ପକେଇକି ରାନ୍ଧିବୁ। ମୁଁ କହୁଛି ନା, 2 ଦିନ ହେଲା, 3 ଦିନ ହେଲା ମୁଁ ଭାତ ଖାଇନି।
ଚା ଅଛି, ଚାଲ ସେଇ ଚା ଦେଇଦେମି, ଖାଇବ।
ପକେଇ ଚଢିଯିମି, ଚିତମାତ କରିକି ଜାଣିଥିବୁ, ମାରିଦେମି। ହେର କଣ କଥା କହିବୁନି, ମାରିମି। କଥା କହିନେ ମାରିମି।
କେତେ ଆଜି
କଷି ଢୁଲେ ପିଇଛି ତାପରେ।
କେତେ ଜୋର ଗନ୍ଧ।
ମୁଁ ଭାଇ ଠିଆ ହେଇଛି କେମିତି? ଗନ୍ଧେଇଲା କଣ ବାସିଗଲା ସେଇଠୁ? ତତେ କଣ ଡାକୁଛି ନା କଣ? ବାନ୍ତି କରି ପକଉଛି, ଏମିତି ବାନ୍ତି କରି ପକଉଛି। ତୁ ପିଇବୁ, ଚାଲୁ କହୁଛୁ ବୋଲି।
ମୁଁ ତମ ସହିତ ମୁଁ ବକି ପାରିବିନି କି ମୁଁ ବଢି ପାରିବିନି, ମୋ ଦିହ କଣ ହେଇଯାଉଛି।
ତୁ ଦେ ଭାତ ଦେ, ମୁଁ ଖାଏ ଖଣ୍ଡେ।
ତମେ ମୋଠୁ ଦୂରେଇକି ରୁହ।
ମୁଁ ଖାଇନେ ଶୋଇମି।
ମୁଁ ରାନ୍ଧି
ମୁଁ ନା ମୋର ମାଟୋଳ ହବ ଏଇଖିଣା, ଝଗଡା ହବ।
ତମେ ଚାଲ, ମୁଁ ଚା ରଖିଛି, ଚା ଚୁଡା ମୁଢି ଦେଉଛି, ନହେଲେ ଜଳଖିଆ ଖାଇଦେଇ ଶୋଇପଡ। ମୁଁ ରାନ୍ଧି ସାଇନେ ଡାକିବି।
ମାରଧର ହବ ଏଇଖିଣା ଫେରେ। ଫାଇଟିଂ ହବ ଫେରେ।
ରାନ୍ଧି ସାଇନେ ଡାକିବି, ତମେ ଏବେ ଜଳଖିଆ ଖାଇ।
ଚାଲ ଚାଲ, ଜଲ୍ଦି ଦେ, ସେ ଚା ଗରମ କର।
ହଁ, ଚା ଗରମ କରିକି ଦଉଛି।
ଦେ, ଚା ପିଇବିନି।
ଆଉ?
ପଖାଳ ଦେ।
ପଖାଳକୁ ଶାଖା କିଛି ନାହିଁ ଖାଇବା ପାଇଁ?
ଶୁଖୁଆ ପୋଡୁ, ଶୁଖୁଆ ପୋଡୁନୁ, ମୋର ବାର ଫାର କିଛି ନାହିଁ। ଚାଲ, ଶୁଖୁଆ ପୋଡ଼ିବୁ, ଚାଲ। ଏଇଟା ଧୋଇ, ଏଇଟା ଧୋଇ ଦେ।
ଏ, ମୁଁ କାଇଁ ଧୋଇବି? ମୁଁ କାଇଁ ଧୋଇବି? ତମର ଦିନ ରାତି 24 ଘଣ୍ଟା ବୁଲିବ, ସବୁ ପକେଇ ଦଉଛ।
ତୁ ଏଇଟା ଧୋଇ ଦେ, ଖାଲି ଧୋଇ ଦେ। କଣ କିଏ ହଉ, ଧୋଇ ଦେ।
ଅତି ଇଏ ହଉଛନ୍ତି, ନିଜ କାମ ବି ନିଜେ କରୁନ। ମୁଁ ଗୋଟେ ଲୋକ ଘର ଦୁଆର ସବୁ କାମ।
ଚାଲ, ତୁ ମତେ ଦେନି, ଆଗେ ଖାଇତେ ଦେ, ମୁଁ ଖାଇଦିଏ, ତାପରେ ଯୋଉ କାମ କହିବି। ଯୋଉ କଥା 5ଟା ପୂର୍ବରୁ କହିବୁନି।
5ଟା ପୂର୍ବରୁ ଆଉ ସଞ୍ଜ ହେଇଯାଇଥିବ, ଆଉ ତ ମୁଁ କହିମି କଣ?
ତାପରେ କହିବି।
ଖଳାଟାକୁ ନିପି ଦେଇଥିଲା, ଆଜି ଟିକେ ନିପା ହବ ନା?
ସେ ନିପା ଫିପା କିଛି ନାହିଁ, ସେଇରକମ ଧାନ ପିଟିକି ସେ ଧାନ ଧୂଳି ମୂଳି ସୁଦ୍ଧା ଆଉଛି। ତୋର ଟେନସନ ନବାର ନାହିଁ ଧାନ। ଆଉ ତୁ ପଇସା ପାଇନେ ଗଲା, ଏତେ ଭାଷଣ ମାରୁଛୁ। ହଁ।
ତ କହିଲି ଟିକେ ଧୋଇ ଶୁଖେଇ ଦବୁ, ଧୋଇ ଶୁଖେଇ ଦବୁ। ତୋ ଲୁଗାପଟା ଧୋଉଛୁ ଆଉ ଖାଲି ଗେଞ୍ଜିଟା।
ନା, ମୁଁ ଗୋଟେ କଥା କହୁଛି।
ତୋର ବହୁତ କଥା କହୁଛୁ, ମାରିଦେମି ଜାଣିଛୁ ନା ମୁହଁକୁ। ମୋ ସାଙ୍ଗେ ତୁ ଝଗଡା କରୁଛୁ ଜାଣିଛୁ ନା?
କଣ କଣ ଖାଲି ପେଟଟା ଫୁଲେଇ ଦେଇକି ଆସି ଗୁଡୁଟା ଉଠେଇ ଦଉଛ ତ।
କଷିକି ପେଟେ ପିଇଛୁ ଢୁଲେ।
ବିଷ ହେଇଯିବ, ସେତେବେଳେ ଜାଣିପାରିବ।
ଏ ଶୁଣୁ, ଅଧିକା କଥା କହନା।
କଥାଟା ଶୁଭୁନି, କଥାଟା ଖାତିର ପଡୁନାହିଁ। ହଜାର ଥର ଗୋଟେ କଥା କହିଲିଣି। ଆଉ ସେଇ ଯେତେବେଳେ କେତେବେଳେ ବିଷ ହେଇଗଲେ, ଜହର ହେଇଯିବ।
ଏ ଶୁଣ, ଶୁଣ।
ସେତେବେଳେ ଆଉ ଥିବ ନା ଆଉ ଏତେ କଥା କହିବ।
ଏଇ, ତୁ ତ ଲୁଗାପଟା କେତେ ନୁଙ୍ଗୁରା ହେଇଥିଲୁ।
ମୁଁ ସବୁବେଳେ ଟେନସନ। ମୋ ଲୁଗା ନୁହଁ, ତମରି।
ସେ ଗୁଟାକ ଏତିକି ନୁଙ୍ଗୁରା ପାଣି।
ଆଉ ଏଇଟା କଲର ଧୋଇଛି।
ତାର ଦି ଥର ଧୋଇବୁ।
ନୂଆ ଶାଢୀଟା କଲର ଧୋଇଲା।
କିଣିକାଣି ଦେଇଥିନି, ପିନ୍ଧି ବହୁତ କଥା କହୁଛୁ।
ଭାରି ଦିଆ ଜୀବନ 100 ଟଙ୍କିଆ ଗୋଟେ ଶାଢୀ ଦେଇଛ ନା, କଥାବାର୍ତ୍ତା କରୁଛ, ଖାଇତେ ଗଣ୍ଡେ ଦବା ଯୋଉ କଷ୍ଟ ତମେ। ଆଜି ମୁଁ ଏ ଲାଇନରେ ନ ପଶିଥିଲି, ଆଜି ଆମ ପେଟ ଆଜି ଧରିକି ଆମେ ବଡ ଦାଣ୍ଡରେ ବୁଲିଥାନ୍ତୁ।
ବଡ ଦାଣ୍ଡ ବା ସେଠି ଶ୍ରୀକ୍ଷେତ୍ର ପୁରୀ ଯାଇଥିଲୁ, କାଇଁ ଆଇଲୁ?
ମୁଁ ପୁଣି ଯିମି, ଯଦି ଭଗବାନଙ୍କ ଡୋରି ନାଗିବ ମୁଁ ଯିମି।
ଆଉ
ଖାଇବ ଯଦି ଖାଇଦିଅ, ଖାଇଦେଇକି ଶୋଇବ ଯାଅ, ମୁଁ
କଣ ଖାଇବି? ତୁ ତ ଭାତ ରାନ୍ଧିନୁ। ଫାଦର ମାରିମି ଠିଆ ଗୁଇଠା। 11:30 ବାଜିଲାଣି, ଲୋକ ରାନ୍ଧୁନାହାନ୍ତି, ତତେ ଶୁଭୁନି, ଅଧିକା କଥା କହୁଛୁ। ମାରିଗନା ତ ମୁହଁ ଫଟେଇ ଦେବି।
ଚା ବନେଇଛି, ଚା ଦଉଛି ଗରମ।
ଚା ବନେଇଛୁ, କୋଉଠି ରଖିଛୁ? ସିନ୍ଧୁକର?
ଏଇଠି ରଖିଛି।
ନା ଗଡରେଜରେ ରଖିଛୁ? ଅସି ପିଟିବି ଜାଣିଛୁ ନା? ନୁଙ୍ଗୁରି କାଳି ଭୁସୁଣ୍ଡି ଫାଙ୍ଗୁଳା ଦାନ୍ତି।
ଏଇ ଚା।
ଚା ଟୋପେ ରଖିଛି, ସେ ଶଳା ଚା ଶଳା ବିଲେଇକି ହବନି, ମତେ କଣ ହବ? ଆଉ ଟିକେ ବନା।
ଆଉ ଟିକେ ନ
ବନା, ନହେଲେ ମାରିମି, ବହୁତ ମାରିମି। ବିଛଣାରେ ପଇନା ଆଉ କାର ନୁହଁ, ଉଠିନେ କାର ମୋ ବୋପା, ଉଠିନେ ମୋ ବୋପାର। ତମ କାର ମୋ, ତୁମେ ମୋର କେହି ନୁହେଁ, ମୁଁ ତମର କେହି ନୁହେଁ।
ଖାଇଦେଇକି-
ବନା, ବଡ ଅଧିକା କଥା କର, ମାରି ଫଟେଇ ଦେମି ଜାଣିଥିବୁ।
ଖାଇଦେଇକି ଟିକେ ଶୋଇବ ଯା, ମୁଁ ମୋ ଧୀର ସୁସ୍ଥ ମୋ କାମ କରିମି।
ହଁ? ଅଧିକା କଥା କହୁଛୁ, ମାଇକିନା ହିସାବରେ ରହ। ମାଇକିନା ଅଭାବ ବହୁତ ଗପ ମାରୁଛୁ। ଆଁ? ମୁଁ ଯାଉଛୁ ମରତେ, ଆଉଛୁ କାହିଁକି ଏଠିକି? ଯତ ବାପ ଘରେ ରହି ଯାଉନୁ, ଏଠି କାହିଁକି ଆଉଛୁ? ତୁ ରଖିଛୁ ଜମିଦାର ଦେଇଛୁ ନା?
କାହିଁକି ରା ରା ହଉଛ, ମୁଣ୍ଡ ଗରମ କରୁଛ, ବାଗେଇକି ଦଉ ତ ଖାଇବ, ପୁଣି ରା ରା ହେଇକି କାହିଁକି ଗାଜୁରୁ ଗାଜୁରୁ କାନ ଗତ୍ର ହଉଛ କୁହନି?
ତୁ କି କାମ କରୁଛୁ?
ଏ ପୁଟିଟାକୁ
ଏ ପୁଟି ତ ଏଇ ଢାଳି ଦେମି ତତେ, ଡିଆସିଲି ମାରିଦେମି, ଟୋଟାଲ ଜଳିଯିବୁ ଜାଣିଛୁ ନା? ମାରିଦି ଦେଖିଆ, ମାରିଦି ଲୋ ପୁଟିକି ମାରିଦି ଦେଖିଆ, ମାରିଦେବି, ମୁହଁ ଫଟେଇ ଦେବି ଜାଣିଛୁ ନା? ତ ଫାଙ୍ଗୁଳା ଦାନ୍ତକୁ ପ୍ଲାସର ଟାଣି ବାହାର କରିଦେବି। ପୁଟି କାଢୁଛି, ଯେତିକି ବିଷ ଅଛି ନା ଢାଳି ଦେଇ ନିଆଁ ନଗେଇଦେନେ ହାଡୁ ହାଡୁ ହେଇ ଜଳିବୁ।
ଏ ବିସ୍କୁଟ ମୁଢି ଖାଇଦେଇକି ଶୋଇବ ଯାଅ।
ବହୁତ କଥା କହୁଛୁ। ଆଁ? କଣ ଏ କଣ? କାଇଁ ଖାଇନୁ?
ଭୋଗ ବା ଖାଇ।
କାହିଁକି ଖାଇନ? କାହିଁ ଖାଇନ? କାହିଁ ରଖିଛ? ଭୋଗ ଜିନିଷ ରୁହେନି ଘରେ, ରହିନେ କାଳ।
ଛୁଆ ସବୁ
ଦିଟା ଚାପୁଡ଼ି ଦେମି, ଅଧିକା କଥା ଦରକାର ନା। ଇଏ ଭୋଗ କାହିଁ ଖାଇନ?
ଛୁଆ।
ଛୁଆ ଛୁଆ ନୁହେଁ, ଭୁଆ। ତୁ ଆଣିଲୁ କାହିଁ ଘରକୁ? ଯଦି ଆଣିଲୁ, ବାଣ୍ଟି ଦେଲୁନି, ନିଜେ ଖାଇଲୁନି? ଏ କୁକୁର ଖାଇବ, ବିଲେଇ ଖାଇବ, ମୂଷା ଖାଇବ, ଶଳା ମୋ ପଇସା ଇଏ ନା ପାପ ନାଗିବ, ମରିବୁ, ଏକା ବିଧା ଦେମି ଜାଣିଛୁ ନା? କୁତି କାଳି ଭୂଷୁଣ୍ଡି, ଏ ବୁଦ୍ଧି ତୋର ନାହିଁ। ଭୋଗ ସବୁ ଆଣନ୍ତି ଘରକୁ ଲୋ, ଭୋଗ ଭୋଗ କଲୁ ସେଠି ଦେଇଗଲିନି ନା, ଆମେ ଭୋଗ ନମୁନି, ବାଣ୍ଟି ଦିଅ ସରିଥାନ୍ତା। ତାହେଲେ ଆଣିକି ଘରେ ଏଠି ଯାତ୍ରା କରିବା ମାନେ ମାଡ଼ ତୁ ଡାକୁଛୁ, ଏକା ଚାପୁଡ଼ି ଦେମି ଜାଣିଛୁ ନା? ବାପର ନାଁ ଭୁଲେଇ ଦେମି। କାଳି ବନଉଛୁ ଫେରେ ମାରିମି। ବଜା ତ ମାଇକିନା ବହୁତ ରଙ୍ଗ ଦେଖଉଛୁ, କିଛି ନ କହିଲାର।
ଏଇ ନିଅ, ଖାଇଦେଇକି ଶୁଅ।
କଣ ବାଳ ତା ଦେହରେ?
ଏ ବିସ୍କୁଟ।
ମୋ ପେଟରେ ବସି ଏତିକି ବିସ୍କୁଟ ହବ ମତେ?
ମୁଢି ଦେମି।
ମୁଢି ମୁଁ ଘର ବିଗାଡେ ମୁଢି ମୁଁ ଖାଇବିନି। ମୁଢି ମୁଢି ଖାଇନେ ମୋ ପେଟ ବିଗିଡି ଯିବ।
ନିଅ।
ଚାରିଟା ବିସ୍କୁଟ ଦେଇ କହୁଛି ନିଅ, ମାରିବି ଜାଣିଛୁ ନା? କାଇଁ ଆମ ଘରେ ତୁ ରହିଛୁ କହନି, ଫାଷ୍ଟ କହନି, ତୁ ପଳଉନୁ। ଠିକ ଅଛି, ଖାଇନି।
ଖାଇଛି ଆହୁରି ଏତିକି ଭାତ ବଳିଛି।
ମରିବୁ।
ଏ ଭାତ
ମରିବୁ, ଗୋଟାକୁ ଗୋଟେ ଟଙ୍କା ହିସାବ ରଖିଥିବୁ।
ଏ ଭାତ ଖୋପାଡ଼ି ଦେବି ନା?
ତୋ ଇଚ୍ଛା, ଗୋଟେକୁ ଗୋଟେ ଟଙ୍କା। ତ ବେଳ ଯଦି ଭଲ ଅଛି, ତାକୁ ପାଣିରେ ଦେଇକି ତାକୁ ଖାଇକି ସାରିବୁ। ଗୋଟେ ନଷ୍ଟ ହବ ମାନେ ଗୋଟେ ଟଙ୍କା ନଷ୍ଟ ହବ ତୋର। ତା ସାଙ୍ଗରେ ମିଶା ନା, ଇଏ କାହା ସାଙ୍ଗରେ ମିଶିବା ଜିନିଷ ନୁହେଁ।
ତ ସାଙ୍ଗମାନେ, ଏ କୁଟା ଜାଳ ବହୁତ ଭଲ ଆଉ ବହୁତ ବି ଖରାପ।
ଜଳୁଥିବ ଯଦି ଜଳୁଥିବ, ଲିଭିଯିବ ଯଦି ମାନେ ପୁଣି ଜଳିବା ଭାରି କଷ୍ଟ ହବ। ତାକୁ ଫୁଙ୍କି ଫାଙ୍କି ଯାହା ହଉ ଜଳେଇତେ ପଡୁଛି। ଆଉ ସେଦିନ ଏଇଠି କୁଟା ଥିଲା, ଏଠି ଟିକେ ପାଣି ମାଣି ଛୁଆ ଢାଳି ଦେଇଥିଲେ, ନୁଙ୍ଗୁରା ହେଇଯାଇଥିଲା, ମୁଁ ନେଇକି ତାକୁ ଶୁଖେଇ ଦେଇଥିଲି। ସେ କୁଟା ଗୁଡ଼ା ସବୁ ଏବେ ଖରକି ଫୁରକିକି ନେଇ ଆସିଲି। ତା ଦେହରେ ବି ବାଉଁଶ ପତ୍ର ବି ଥିଲା, ପଳେଇ ଆସିଛି। ସେଗୁଡ଼ା ଜାଳିକି ଏବେ ଭାତଟାକୁ ତ ଫୁଟେଇ ଦଉଛି। ଗ୍ୟାସରେ ବରଂ ତରକାରୀ କ'ଣ ଟିକେ କରିଦେବି, ଆଉ କ'ଣ।
ଏବେ ଆମର ଖାଇବା ପିଇବା ସବୁ ସରିଗଲାଣି, କିନ୍ତୁ ମୁଁ ଖାଇବା ବେଳେ ଭିଡ଼ିଓ କରିନି। କ'ଣ ପାଇଁ କରିନି ମୁଁ କହୁଛି। ତ ମୁଁ ଇଆଡ଼େ ଚୁଲିରେ ତ ରୋଷେଇ କରୁଥିଲି। ରୋଷେଇ ସାରିକି ତା ଭିତରେ ମୁଁ ଯାଇକି ଭାତ ଫାତ ବାଢ଼ିଲିଣି, ପାଣି ରଖିଲିଣି, ଆସନ ପକେଇଲିଣି, ଡାକ ମାରୁଛି, ଆସ ଆସୁ, ମାନେ ଉଠିକି ଆସ, ତୁମେ ଖାଇବ। ତା ସିଏ ତ ପିଇ ପାଇକି ଆସିକି ତ ସକାଳେ ତ ଝଗଡ଼ା, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିଥିବେ। ତ ଆସିକି ଶୋଇଛନ୍ତି, ତ ତାଙ୍କୁ ଡାକ ମାରୁଛି। ତାପରେ ଏଇ ଛୁଆଙ୍କୁ ବି ଡାକ ମାରୁଛି, ଆସ, ଛୁଆମାନେ ବି ସେଠି ଖେଳୁଛନ୍ତି, ଆସ। ତ ସେଇଥିପାଇଁ ତ ସେଇଠୁ ସାଙ୍ଗମାନେ ସିଏ ଔଷଧର ଆଗରୁ ତାଟିଆ କାମୁଡ଼ିଲା ଭଳିଆ ମୋତେ ଆଉ କିଛି କହିଲେନି। ତ ପାଟିମୁଣ୍ଡ ନ କରିକି ଛୁଆଙ୍କୁ ଧରିକି ମାଇଲେ, ବାବୁନକୁ ବନିକି ମାଇଲେ। ସେଠି ମୁଁ ଆଉ ରାଗିକି ଭିଡ଼ିଓ ମିଡ଼ିଓ ବି କିଛି କରିନି। ଆଉ ଖାଇଲା ବେଳେ ବି ସେଥିପାଇଁ ଭିଡ଼ିଓ ମିଡ଼ିଓ କିଛି ହେଲାନି। ଯାହା ଅଳ୍ପ ସବୁ ଗୁଣ୍ଡେ ଗୁଣ୍ଡେ ଖାଇଲେ। ବନି ତାର କାନ୍ଦୁଥାଏ। ମୁଁ ତ କ'ଣ କରିମି, ସେ କହିହେଉନି କି ସହି ହେଉନି, ଆଉ କ'ଣ କରିବି? ଯାହା ହଉ ତାଙ୍କର ଖାଇ ପିଇକି ଆଉ ସେ ମାଡ଼ ଡରରେ ସାଙ୍ଗମାନେ ସେ ଶୋଇ ପଡ଼ୁଛନ୍ତି। ନହେଲେ ଛୁଆ ଶୋଇବା କଥା ନା, ଯେଉଁ ମାଡ଼ ଖାଇଲେ ଡରିକି ଶୋଇ ପଡ଼ିଲେ ଭଲ କି ନା। ଚଗଲା ମଗଲା ହେଇଥାନ୍ତେ, ବୁଲିଥାନ୍ତେ। ସେ ବରଂ ମାଡ଼ ଖାଇଲେ ବୋଲି ଶୋଇକି ରହିଛନ୍ତି, କିଛି ଅସୁବିଧା ନାହିଁ। ଆଉ ଆମର ତ କାଲି ପାରାୟଣ ସରିଯାଇଛି। ଆଉ ଇଏ ତ ଯାତ୍ରା ପାରାୟଣ ସାରିକି ସେବାଟେ ସେବାଟେ ଯାତ୍ରା ବି ପଳେଇ ଯାଇଥିଲେ। ଆସିକି ନିର୍ଧୁମ ଶୋଉଛନ୍ତି, ଆଉ କ'ଣ ଅଛି। ତେବେ ଛୁଆମାନେ ଉଠନ୍ତୁ, ଉଠିଲେ ଯାଇ ଯାହା ହେବ। ଆଉ ଆମର କାଲି ଧାନ ପିଟିବା ପାଇଁ ହେଉଛି ଖଳାଟା, କିନ୍ତୁ ଲିପା ହେଇନି। ମୁଁ ତାଙ୍କୁ ଆଜି କହୁଥିଲି, ମୋତେ ଗୋବର ଆଣିକି ଦିଅ, ନହେଲେ ଯାଇ କର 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 କର, ଧୀରେ ଧୀରେ ଏଗୁଡ଼ା ସବୁ ଲିପା ଲିପି କରିଦେମି। କହିଲେ ନା ନା, କିଛି ଲିପିବା ଦରକାର ନାହିଁ, ଆଉ ସେମିତିଆ ମୁଁ ଧାନ ପିଟା ହେଇଯିବ। ଦେଖିବା କହିଛନ୍ତି କ'ଣ ହେଉଛନ୍ତି। 4ଟା ବେଳକୁ ଯାହା ହଉ ଉଠିନେ ତାଙ୍କୁ, 4ଟା ବେଳକୁ ଉଠିବେନି, ସେ ସଞ୍ଜ ହେଇଯିବ, 6ଟା ବେଳକୁ ଉଠିନେ ତାଙ୍କୁ ବୁଝି ବାଝି କହିମି ଲୋକ କରି କେମିତି ପିଟ। କାଲି ସେଣ୍ଡ ପଶିକି ସାଙ୍ଗମାନେ ଖାଇକି ଛିନଛତର କରିଛି ପୁରା। ପଶିଲା ବୋଧେ 9ଟା 10ଟା ବେଳକୁ ସେଣ୍ଡ ପଶିଲାଣି, ଖାଉଛି। ଆଉ ତାକୁ କ'ଣ କରିବ? ଆଉ କାହାରି ବି ଏଠି ସାଙ୍ଗମାନେ ଦେଖନ୍ତୁ, କାହାରି ବି ନାହିଁ, କ'ଣ କରିବ? ଏଭଳିଆ ଅଜୁଗା ମଣିଷ ଘରେ ରହିଲେ କିଛି ଘର କାମ ହେଇପାରିବନି। ଏଇଭଳିଆ ଲେଟ୍ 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 ହେଇକି ନଷ୍ଟ ଯେତେବେଳେ ହେଇସାରିବ, ସେତେବେଳେ କାମ କରିବ, ଆଉ ସେତେବେଳକୁ କିଛି ବି ଥିବନି କହି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଇଏ ଶୋଇଛନ୍ତି, ସେଠି ବନି ତାର ଶୋଇକି ଘଙ୍ଗଡ଼ା ମାରୁଛି। ଏଠି ଦେଖିପାରିଲୁ ମା ଝାଳରେ ପୁରା ବୁଡ଼ି ଯାଇଛି, ଢାଙ୍କି ଢୁଙ୍କି ହେଇକି ଶୋଇକି ଝାଳରେ ପୁରା ବୁଡ଼ି ଯାଇଛି ଲୋ ଅନା। ଦେଖିପାରୁଥିବେ, ତା ବାପା ଆଜି ମାଇଲେ ବୋଲି ସବୁ ଶୋଇ ପଡ଼ିଛନ୍ତି, ନହେଲେ ଚଗଲା ହେଇଥାନ୍ତେ। ସେ ଶୋଇ ପଡ଼ିଛନ୍ତି, ଟିକେ ଭଲ, ଚଗଲା ମଗଲାରୁ ଟିକେ ରକ୍ଷା ହେଲା। ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ତ ଆସିକି 4:30 ହେଇଗଲାଣି। ମୋର ତ କାମ ସବୁ ସରିଯାଇଛି। ମୁଁ ଆହୁରି ଚୁଲିଟା ଏଠି ଟିକେ ଖରିକା ଫରକା କରିକି ଟିକେ ପରିଷ୍କାର ଯାଉଛି କରିଦେମି। ଆଉ ବାସନ ଫାସନ ମାଜି ଦେଇଛି, ଲୁଗାପଟା ବି ଯାହା ବି ସବୁ ଧୁଆ ଧୁଇ କରିଦେଇଛି, ସବୁ କାମ ମୋର ସାରି ଦେଇଛି। ଲୁଗାପଟା ଆଉ କ'ଣ ପଡ଼ିଛି, ଖାଲି ଏତିକି ନେମି। 4:30 ପରେ ହେଲାଣି, ଏପର୍ଯ୍ୟନ୍ତ ସେ କାହିଁ ଉଠି ନାହାନ୍ତି। ବାପା ଛୁଆ ସବୁ ଶୋଇକି ରହିଛନ୍ତି। ଛୁଆମାନେ ଆଜି ତ ଶୋଇ ପଡ଼ି। ଏବେ ଦେଖିପାରୁଥିବେ, ବାବୁନ ଏବେ ଉଠି ପଇଲା। ଆଉ ବନି ବନି ଦେଖିଲ, ପାଣିର କ'ଣ କରିବୁ? ସେ ପାଣି ପିଇନା, ମୁଁ କେତେବେଳୁ ରଖିଛି। ବନି ବି ଏବେ ଉଠି ପଇଲା। ଆଉ ବନି କ'ଣ କରୁଛି? ଏଇ, ବାହିରେ ରହିଥିଲା ସେ ପାଣି, ଗୋରୁ ଗାଈ ପିଇଥିବେ, କୁକୁର ମୁହଁ ମାରିଥିବେ, ତୁ କାହିଁ ପିଇଦେଲୁ ସେ ପାଣି? ତୋତେ ଏତେ ଶୋଷ ଲାଗୁଛି, ଶୋଇକି ଉଠିଲୁ କି ନାଇଁ ପାଣି ପିଇ ଦଉଛୁ? ଢାଳିଦେ। ସାଙ୍ଗମାନେ, ବନି ଗୋଟେ କ'ଣ ଧରିଛି, ଟିକେ ଦୂରକୁ ଜାନି ବନି, ଦେଖିବା କ'ଣଟେ ଧରିଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ବନି ଗୋଟେ ଗୁଡ଼ି ଧରିଛି। ହଉ, ଟିକେ ଦୌଡ଼ୁନି ଦୌଡ଼ୁନି, କେମିତି ଉଡୁଛି ନା କ'ଣ ଦେଖିବା ଟିକେ। ଇ ବାବାଲେ ବାବାଲେ ବାବାଲେ, ହଁ ଉଡ଼ିଲା ଉଡ଼ିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ରୋଷେଇ କରିସାରିଲିଣି। ସୋୟାବିନ୍ ଆଳୁ କଷା କରିଛି, ବନିକି ଟିକେ କଷା ଦେଇଛି। ଦେଖିପାରୁଥିବେ, ସେ ବସିକି ଖାଉଛି, ବସିକି ଠିଆ ହେଇକି ଖାଉଛି। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, 5:30 6ଟା ଖଣ୍ଡ ବେଳେ ଉଠିକି ଗୋଟେ ଲୋକ ଯାଇଥିଲେ, 5:30 ହେବ। ତ ଏବେ ଉଠିବନି, ଖାଇବନି କି?
ଆପା, ବାପାଙ୍କ ଜାଗାରେ ଆପା ଆପା ହଉଛି ଆପା।
ଏଇ ଆଁ ଖାଇବନି କି? ଭାତ ଖାଇବ ନା ଖାଇବନି?
ମୁଁ ରଖିଦେ।
କ'ଣ ରଖିଦେମି ତମର?
ତରକାରୀ ରଖିଦେ, ମୁଁ ରାତିରେ ଯେତେବେଳେ ନିଦ ହବ।
ରାତି ବା ଆସିକି ହେଲାଣି ଦୁନିଆ।
ମାଦାରା ଉଚିଆ।
ଟିକେ କରିଦିଏ। ଆଉ ଗାଧୁଆଳେ ଆଜି ଭଜା ଭାଜିଥିଲି ନା, ତରକାରୀ ପତ୍ର କିଛି କରିନଥିଲି, ସେଥିପାଇଁ ଏବେ ଟିକେ କରିଦେଲି। ବାବୁନୁ ତଥାପି ମୁଁ କହୁଥିଲି ଖାଲି ଆଳୁ ଦଳା କରିଦେବି, ଖାଇଦେବା, ଆଳୁ ସିଝେଇଦେବି, ଦଳିକି ଖାଇଦେବା।
ବାବୁନ ଟୋଟାଲ୍ ରାଜି ହେଲାନି, କହିଲା ନା ଗାଧୁଆଳେ ମୁଁ ବନ୍ଧାକୋବି ଆଳୁ ଭାଜି ଦେଇଥିଲୁ ଖାଇଥିନି, ଟମାଟୋ ଦଳା କରିଥିଲୁ ଖାଇଥିନି, ଆଉ ଏବେ କିନ୍ତୁ ତରକାରୀ ଟିକେ କର ଖାଇବି। ତ ମୁଁ କହିଲି ହଉ ଠିକ୍ ଅଛି, ତୁ ଅଦା ରସୁଣ ଛଡ଼େଇ ଦେ, ମୁଁ ମୋର ତ ଦେଖୁଛୁ କାମ ମାମ ଚଲେଇଛି ଆଉ ଏଡ଼ିଟ୍ କରୁଥିଲି ବି ଭିଡ଼ିଓ, ସେଥିପାଇଁ ସେ ଛଡ଼େଇ ଛାଡ଼େଇ ଦେଲା। ମୁଁ କାମ ସାରିକି ତା ଭିତରେ ଜଣେ ଫୋନ୍ କଲେ ଆଉ ତାଙ୍କ ସହିତ ଟିକେ କଥା ହେନି, ଟାଇମ୍ ପଳେଇଲା। ଯାହା ହଉ ରୋଷେଇ ସରିଗଲା, ଏବେ ମା ଛୁଆ ଖାଉଛୁ ଆଉ ସେ ତ ତାଙ୍କର ଶୋଇକି ରହିଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ଦେଖିପାରୁଥିବେ।